ଏଟା ସେକେଣ୍ଡ କ୍ଲାସ୍, ଇଏ ଆଇଲା ଏସି, ଏଟା A1, ଆମର B1 ନା B2 ବା B2, B2 ଇଟରେ।
ଇଏ
ଆଉ ଇଏ ବୋ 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 ବୋପାଲ ବୋପାଲ ବୋପାଲ, ଭଲ ଲାଗୁଛି ମୋ ଝିଅକୁ।
ସବୁ ଦେଖିକି ଯାଉଛି ଏଠି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଶୁଭ ସକାଳଟା ଲାଷ୍ଟ ଭିଡ଼ିଓରେ କହିଥିଲି, ସମସ୍ତଙ୍କୁ ଭାରି ବଢ଼ିଆ ଲାଗେ, ସେଥିପାଇଁ ଆଜିଠୁ ଶୁଭ ସକାଳ କହିବା। ଆଉ ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆଜିର ଦିନ ହେଉଛି ଆଜି ଆମେ ଘରକୁ ଯାଉଛୁ। ତ ସକାଳୁ ଉଠି ସକାଳ 7:30ରେ ଉଠି ସମସ୍ତେ ପୁରା ମା, ଝିଅ, ମାମୁନି ସମସ୍ତେ ଗାଧେଇ ପାଧେଇ ପୁରା ରେଡ଼ି। ଆମ ଝିଅ ପୁରା ହେଇଛି ପଞ୍ଜାବୀ କୁଡି।
ଆମ ରୋଷେଇ ବି ଅଧା ଅଧେ ହେଇଗଲାଣି।
ଆମର ରୋଷେଇ ବି ଅଧା ଅଧି ହେଇଗଲାଣି, 10ଟା ବାଜିଲାଣି। ତ ଆମର ରୋଷେଇ ହେଇଗଲାଣି ଅଲମୋଷ୍ଟ ଡନ୍। କ'ଣ କ'ଣ ସବୁ ଚାଲିଛି? ଇଏ କ'ଣ ବି ମସଲା ହଉଛି ସବୁ, ପୋଟଳ ଏଠି ଦେଖନ୍ତୁ ସବୁ ପୁରା ଛିନଛତ୍ର ହେଇ ସବୁ ପଡ଼ିଛି, ସବୁ କଟାକଟି ହେଇକିରି ପୋଟଳ ରସା। ପୁରୀ କରିବଟି?
ହଁ,
ପୁରୀ ପୋଟଳ କଷା ହବ। ପୁରୀ କରିବ ନା ପରଟା କରିଦବ? ଯାହା କରୁଛ କର।
ପୁରୀ କରିଦବା, ପରଟା ଦେଇଦବା।
ହଁ, ତ ପୁରୀ କରିଦିଅ, ପୁରୀ ପୋଟଳ କଷା ଆମେ ନେଇକି ଯିବୁ। ତ ମୁଁ ଏବେ ଟିକେ ମାର୍କେଟ ଯାଉଛି, ମୋବାଇଲରେ ଟିକେ କଭରଟା ଗୋଟେ ପକେଇବି ବୋଲି, ଟାଇମ୍ ଆଉ ହେଲାନି, କିଛି ଦିନ ହେଲାଣି ପକେଇ ପକେଇ ବୋଲି। ତ ଯାଉଛି, ମୁଁ ଯାଇକି ମାର୍କେଟରେ ଅଧଘଣ୍ଟା ଘଣ୍ଟା ଭିତରେ ପଳେଇ ଆସିବି। ଆଇଲେ ଗାଧେଇ ପାଧେଇ ମୁଁ ବି ଫ୍ରେଶ୍ ହେଇକି ବାହାରିବି। ତ ଚାଲନ୍ତୁ ଯିବା। ଆଉ ଘରମଣି ଆମର ସବୁ ଦେଖିବା ଆଗକୁ ଆଗକୁ କ'ଣ ହବ। ଗୁଡୁଲୁ ଆଜି ଗାଁକୁ ଯିବା, ଗାଁକୁ ଆମେ ଟ୍ରେନରେ ଯିବେଟି। ଆଜି ଗୁଡୁଲୁ ପ୍ରଥମ ଥର ଟ୍ରେନରେ ବସିବି। ଧନ, ତମେ ଆଜି ଟ୍ରେନରେ ବସିବ? ମାମା, ମାମା, ଏ ମାମା, ମାମା। ତ ଚାଲନ୍ତୁ ଆଉ ଲେଟ୍ କରିବାନି, ଟାଇମ୍ ଆସି 10ଟା ହେଲାଣି। ମୁଁ ଆସିଲେ ଫ୍ରେଶ୍ ଫ୍ରାସ୍ ହେବି, ମୁଁ ଯାଉଛି କାମ ଟିକେ ସାରି ଦେଇକି ଆସିବି।
ତ ସିଏ ତ ମାର୍କେଟ ଯାଇଛନ୍ତି, ଆଉ ମୁଁ ତରବରରେ କିଛି ଆଉ ସୁଟ୍ କରିପାରିନଥିଲି, କାରଣ ଟାଇମ୍ ହେଲାଣି 11:15। ତ ଏବେ ମାମୁନିର ମୋର ବସିଲୁ ଖାଇବା ପାଇଁ। ଆଉ କ'ଣ ରୋଷେଇ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ଯେହେତୁ ସଂକ୍ରାନ୍ତି, ମୁଁ ଟିକେ ଅରୁଆ କରିଦେଇଥିଲି, ଟିକେ ଡାଲି ବି କରିଦେଇଛି, ଟିକେ ବାଇଗଣ ଭାଜି ଦେଇଥିଲୁ, ଆଉ ଟିକେ ପୋଟଳ ତରକାରୀ, ଯେଉଁ ପୋଟଳ ଆଳୁ କରିଛୁ ଟ୍ରେନରେ ନେବୁ ବୋଲି, ସେଥିରୁ ବି ଟିକେ ନେଇ ଆସିଛି। ଆଉ ପୁରୀ ବି ଛଣା ହେଇକି ଥୁଆ ହେଇଛି। ତ ଭାତ ଡାଲି ଆମେ ଟିକେ ଏମିତି ଖାଇଦେବା, ଆମେ ସିଏ ଆସିଲେ ତାଙ୍କର ଖିଆପିଆ କରିବେ। ତ ଚାଲନ୍ତୁ ଖିଆପିଆ କରିଦେଇ ତାପରେ ଆଉ ବାକି ଯାହା କାମ ସାରିବା।
ତ ସାଙ୍ଗମାନେ ମୁଁ ଫ୍ରେଶ୍ ହେଇଗଲାଣି, ଆଉ ସମସ୍ତେ ପୁରା ଫ୍ରେଶ୍ ହେଇକିରି ସବୁ ଖାଇବା ପିଇବା ସରିଲାଣି। ଗୁଡ଼ିଆର ବି ଖାଇବା ପିଇବା ସରିଲାଣି, ସମସ୍ତେ ପିନ୍ଧି ବି ସାରିଲାଣି, ମୁଁ ବି ପିନ୍ଧି ସାରିଲାଣି। ତ ଚାଲନ୍ତୁ ଫାଷ୍ଟ ମୁଁ ଏବେ ଖାଇଦେବି ଭାତ ଟିକେ, ଡାଲି ଟିକେ, ପୋଟଳ ଆଳୁ ଆଉ ହେଇଛି ବାଇଗଣ ଭଜା। ଖାଇଦେଇକି ଆମେ ଗାଡ଼ି ବୁକ୍ କରିବା। ଆଉ ଅଛି 15 ମିନିଟ୍ 1 ବାଜିବାକୁ, ତ ଆମେ 1ରେ ପୁରା ରାଉଣ୍ଡ ବାହାରିଯିବୁ। ବାହାରିଗଲେ ଆମକୁ ଅଧଘଣ୍ଟା ଖଣ୍ଡେ ଲାଗିବ ଷ୍ଟେସନରେ ପହଞ୍ଚିବାକୁ। ତ ପହଞ୍ଚିକି ଷ୍ଟେସନରେ ଆମର 2:30, 2:45ରେ ଟ୍ରେନ୍, ତ ଆମେ ଆରାମସେ ଯାଇକି ପହଞ୍ଚିବା। ତ ଚାଲନ୍ତୁ ଫାଷ୍ଟ ପଟାପଟ ଖାଇ ନେବା, ଖାଇକିରି ବାହାରୁଛି। ଆଉ ମେନ୍ ଟେନସନ୍ ହେଉଛି ଆମର ଲଗେଜ୍, ଏତେ ଲଗେଜ୍ ତାକୁ ନେଇକିରି ଉଠେଇକିରି ପୁଣି ଗୁଡ଼ିଆର ଷ୍ଟଲର ଯିବ, ତ ସେଇଟା ହେଉଛି ପ୍ରୋବ୍ଲେମ୍। ଦେଖିବା କ'ଣ କରିବା। ଆଉ ତ ସାଙ୍ଗମାନେ ଏବେ ଗାଡ଼ି ଆସିଯାଇଛି, ଆଉ ମାନେ କ'ଣ କହିବି, ଏତିକି ଲଗେଜ୍ ମାନେ ପୁରା ଦେଖିକି ମୋ ମୁଣ୍ଡ ଟିଣ। ଆକୁ ଏବେ ଧରିକି ଟ୍ରେନ୍ରେ କେମିତି ଚଢ଼ିବୁ ମୁଁ ବି ନିଜେ କନଫ୍ୟୁଜ୍। ପଛପଟେ ଦେଖନ୍ତୁ ପୁରା ଫୁଲ୍, ତାପରେ ଆଗ ବି ଫୁଲ୍, ମଝିରେ ଆମେ ବସିବୁ 3 ଜଣ ହେଲା। ମାନେ ଯେତିକି ଲଗେଜ ଆଣିଛି ଟୋଟାଲ ଗାଁ ସାରା ଲୋକ ବୋଧେ ସେ ତାଙ୍କର ଲଗେଜ ଭଳିଆ ଦେଖାଯାଉଛି। ତୋର କିଛି ନାହିଁ।
ଆଜି ଭାରି ହଇରାଣ କରୁଛୁ ଉମିଷା।
ବସ, ଯାଉନୁ, ଯା ଭିତରୁ ଯା, ଭିତରୁ ଯା,
ଯାଅ ତମେ ସେପଟେ ଆସୁନୁ।
ଭିତରୁ ଯା। ଛୁଆଟାକୁ ମାମୁନି ତୁ ଧରିବୁ, ସେ ଲଗେଜ ଭିଡ଼ିକି ନେଇକି ଯିବ ହେଲା। ତ ସାଙ୍ଗମାନେ ଏବେ ବସିଲୁ ଗାଡ଼ିରେ, ଆଉ ଯାଇକି ପହଞ୍ଚିବୁ 2ଟା ଦେଖାଉଛି, ଆମର ଟ୍ରେନ୍ ଅଛି 2:35ରେ। ତା ପୂର୍ବରୁ ଯାଇକିରି ଆମର ଲଗେଜ ଯେତିକି ଆଣିକିରି ଏମିତି ପଲ ସବୁ ତାକୁ ନେଇକିରି ନା ଭିଡ଼ିକି ନେଇଗଲା ବେଳକୁ 3 ଥର ଖଣ୍ଡେ ଲାଗିବ, ତଳ ଉପର ହେବାକୁ ପଡ଼ିବ। ତ ସେଥିପାଇଁ ତ ଚାଲନ୍ତୁ ଯିବା, ଦେଖିବା ଆଉ କ'ଣ ହବ। ଆଉ ମୁଣ୍ଡ ବିନ୍ଧା ହବ ଆଜି ଖରାରେ, ପୁଣି ଆଉ ବୁଲିବୁ ଲଗେଜ ଧରିକିରି। ଆରେ ଏତିକି ବ୍ୟାଗ, 4ଟା ବ୍ୟାଗ, ଟ୍ରଲି ବ୍ୟାଗ ଆମର ହେଲା, 3ଟା କାନ୍ଧ ପକିଆ ବ୍ୟାଗ, ପୁଣି ହାତରେ ବୁଜୁଳା ବୁଜୁଳା ଧରି ଏମିତି ସବୁ କ'ଣ ପ୍ଲାଷ୍ଟିକ ଜରିରେ ପୁରେଇକିରି କେମିତି ସବୁ ନେଇକିରି ଯିବ।
କିଛି ନାହିଁ,
ପ୍ଲାଷ୍ଟିକ ଜରିରେ ଗୋଟାଏରେ ମୋ ଜୋତା, ଆଉ ଗୋଟାଏରେ କ'ଣ ପଇଛି ବୋଧେ ଖାଇବା ପତ୍ର ବୋଧେ ପଇଛି।
ଖାଇବା ବି ଲଗେଜରେ କେମିତି ପଶିବ?
ଲଗେଜରେ ପଶିବନି ଯେ, ସେଇ କଥା କୁହନ୍ତୁ ନା। ଲଗେଜ 3ଟା କାନ୍ଧ ପକିଆ ବ୍ୟାଗ ଏମିତି ନେଇକିରି ଗଲାବେଳକୁ
ଗୋଟାଏ ତ ଲାପଟପ୍ ବ୍ୟାଗ, ଗୋଟାଏ ତ ଗୁଡ଼ିଆର ବ୍ୟାଗ, ଦିଟା ତ ଲାପଟପ୍ ବ୍ୟାଗ,
2ଟା ଲାପଟପ୍ ବ୍ୟାଗ, ଆଉ ଗୋଟେ ବ୍ୟାଗରେ କ'ଣ ଥିଲା ଯେ ଭାଇ ତା ଦେହରେ ପୁରା ସନ୍ଧା ହେଇକି ସେ ପୁରା
ସେଥିରେ କିଛି ପଶୁନି। ଗୁଡ଼ିଆ ଖେଳନା ଖାଲି ପଇଛି। ଗୁଡ଼ିଆର ଦିଟା ବ୍ୟାଗ।
ଗୁଡ଼ିଆ ଖେଳନା ମୁଁ ପସେଇଥିଲି। ତାପରେ ତୁ ଆଉ କ'ଣ ପୁରେଇଛୁ ତା ଭିତରେ?
କିଛି ନାହିଁ, ହଗିସ ଦି ଚାରିଟା ପଇଛି, ଆଉ ବଡ ଲଗେଜରେ
ତୋର
ତ ଏକାଥରେ ପଳେଇବ ତିନିଟା।
ସତରେ ମୋ ବ୍ରହ୍ମ ଚିଡ଼ିଲାଣି ହେଲା, ମତେ ଟେନସନ୍ ଲାଗିଲାଣି ଏବେ ସେ ଯୋଉ ଷ୍ଟେୟାର କେସ୍।
ତମେ ଖାଲି କହୁଛ, ସେ ଗୋଟେ ବଡ ପ୍ୟାକେଟ ହଗିସ ଗୋଟେ ଲଗେଜରେ ପଶିଲା, ୱାଇପ୍ସ ତିନିଟା ପଶିଲା,
ଗୁଡ଼ିଆର ଗୋଟାଏ ଇଏ କରିଦେଇଥାନ୍ତୁ।
ସେଇଆ ତ କରିଛି ଗୁଡ଼ିଆର ତ।
ଯୋଉ ବଡ଼ ଲଗେଜଟା ଗୋଟାଏ ଫାଳରେ ତୋର, ଗୋଟାଏ ଫାଳରେ ଗୁଡ଼ିଆର, ସେମିତି ଆଡ଼ଜଷ୍ଟ କରି ନେଇକି ମୁଁ ଗୋଟିଏ ଛୋଟିଆ ବ୍ୟାଗରେ ମୁଁ କହିଲି ଯେତିକି ପଶିବ ପଶିବ, ଛୋଟିଆଟା ଯୋଉଟା ମୁଁ ବାଙ୍ଗାଲୋର ଫାଙ୍ଗାଲୋର ନେଇଯାଏ ସେଇଥିରେ ମୁଁ ପ୍ୟାଣ୍ଟ ସାର୍ଟ ନେଇଛି, ଯେତିକି ଚପାଚପି କରି ପଶିଲା ପଶିଲା, ନହେଲେ ନାହିଁ। କାରଣ ବ୍ୟାଗ୍ କ୍ୟାରି କରିବାକୁ ହେଉଛି ମେନ୍ ହେଉଛି ଅସୁବିଧା ଟ୍ରାଭେଲିଂରେ। ତ ଏବେ ଯାଉଛୁ ଆମେ ଏର୍ଟିଗାରେ ବଡ଼ ଗାଡ଼ିରେ, ଗାଁରୁ ପୁଣି ସେଠୁ ଘରକୁ ଯିବା ଗୋଟେ ବୋଲେରୋ ମଗିଆ ହେଇଛି। ସିଏ କହୁଛି ଭାଇ ବଡ଼ ଗାଡ଼ି ଆଉ 3000 ଲାଗିବ ଆଉ ତେଲ ଖାଇ ଆଉ। ମୁଁ କହିଲି ଶଳା ଲଗେଜ ଚକ୍କରରେ ବଡ଼ ଗାଡ଼ି ସୁଇଫ୍ଟ ଗାଡ଼ିରେ ଆରାମସେ ବସିକି ଆମେ ଯାଇଥାନ୍ତୁ, ଗୋଟେ ବଡ଼ ହେଟା ଗାଡ଼ି ଆଉଛି, ବୋଲେରୋ ଆଉଛି। ଭଗବାନ, ସେ କହୁଛି ପୁଣି ଭାଇ ମୁଁ ଏସି ଲଗେଇବିନି। କହୁଛି ଭାଇ ଏସି ଯଦି ଲଗେଇବି 3500 ନେବି। ମୁଁ କହିଲି ଭାଇ ରାତିରେ ଥାଉ, ଆଉ ତୁ ଏସି ଲଗାନା, ଆମେ ସେମିତି ଯିବା, ଆମର ଏସି ଦରକାର ନାହିଁ, ତୁ ଆ କ'ଣ ଗୋଟେ କରିବା। ଆଉ ତ ସେ ତାକୁ କୁହାହେଇଛି, ସେ କାଲି ସନ୍ଧ୍ୟାବେଳକୁ ଆସିବ। ଏମିତି ଜିନିଷ। ଆଉ ଇଏ ଗୋଟେ ଯେ ଏଇ ଏଇ ଏଇ
ୟାରି ସବୁ
ତୁ କଣ ଆଣିଛୁ କହିଲୁ?
ତୁ ବା ତୁ ଯୋଉ ତାକୁ ତଳେ ଥୋଇଲେ ଯେମିତି କାନ୍ଦୁଛି, ଏବେ ଏମିତି ଜାଣିଲେଣି ମାନେ ରୋଲ କରି କାନ୍ଦୁଛି, ମତେ ଧର, ଆଉ ଧରି ପକେଇଲେ ସେଠୁ ଖିଲି ଖିଲି ବାଜିକି ହସୁଛି।
ଆକୁ ଭାରି ହଇରାଣ, ଖାଲି ଧରା
ଏମିତି ଅନେଇବୁ ଟ୍ରେନରେ ବସିକି ଆଡ଼କୁ ସାଡ଼କୁ ହେଲା।
ସବୁ ଲଗେଜ ହଉଛି ଓମିଶାର। ଓମିଶାକୁ ପାଟି କରୁନ, ଆମକୁ କାଇଁ ପାଟି କରୁଛ?
ବାଉଲା କ'ଣ କରିବିଲା ଦେଖୁନୁ, ମୁଣ୍ଡରେ ଚଉରା ମାଟି ଲଗେଇବା ହେଇଛି, ଗୋଟେ କଳା ଟିପା ମରା ହେଇଛି, ହଗିଛି ଫଗିଛି ସକାଳୁ ମଣ କଲାଣି ସେ ବିଚାରା।
ହଗିସି ଗୋଟାଏ।
ଆଜି ଉଠିକିରି ଲୁଇର ମାମୁନର ବହୁତ କାମ କଲେଣି ସକାଳୁ। ତ ଚାଲନ୍ତୁ ଯିବା, ଯାଇକି ପହଞ୍ଚିବା। ଆଗ ଯାଇକି ମୁଁ ପ୍ଲାଟଫର୍ମ ଧରିଦେଲେ ମୋର ମାନେ ଟ୍ରେନରେ ଚଢ଼ିଗଲେ, ସରି ପ୍ଲାଟଫର୍ମ ଧରିଦେଲେ କହୁଛି, ଟ୍ରେନରେ ଚଢ଼ିଗଲେ, କାରଣ ଯେତିକି ଲଗେଜ ଯାଇଛି ତାକୁ ଟ୍ରେନରେ ଚଢ଼ିବାକୁ 10 ମିନିଟ୍ ଲାଗିବ।
ଆଉ ସବୁଠୁ ବେଶୀ କଷ୍ଟ ଲାଗିବ ମାମୁନିକି ଯଦି ଟ୍ରେନରେ
ମିସ୍ ହେଇଗଲା।
ମାମୁନି ଆଉ ଯାଇପାରିବନି
ଯଦି ଧର ଲଗେଜ ରଖୁ ରଖୁ ଟ୍ରେନ ପଳେଇ, ସେ ମା ଝିଅଙ୍କୁ ଆଗ ଭିତରକୁ ପଠେଇଦବା ହେଲା, ତାପରେ ସେଠୁ ତୋର ମୋର ପଛରେ ଚଢ଼ିବା।
ନା, ତେମେ ପଳେଇବ, ମାମୁନି ପଛରେ।
ଯଦି ମୁଁ ଯାଇ ନପାରିଲି ତ ଓହ୍ଲେଇ ପଡ଼ିବ କି?
ବୋଲୋ। ତ ସାମାନେ ଏବେ ସବୁ ଲଗେଜ ମୋର ମାମୁନିର ଭିଡ଼ିକିରି ସବୁ ଆଣିଲୁ ତଳୁ। ଆମ ଅବସ୍ଥା ଖରାପ, ଦେଖିପାରୁଥିବେ ଏତିକି ଜିନିଷ ଏ ପୁଣି ଟ୍ରେନରେ ପଶିବ ସବୁ। ଆଉ ଏବେ ଏଇଟା କମାୟନୀ ଏକ୍ସପିରିଏନ୍ସ କହୁଛି ମୁଁ, କମାୟନୀ ଏକ୍ସପ୍ରେସ୍ ଏଇଟା ଯାଉଛି, ଆ ପରେ କୋଣାର୍କ ଲାଗିବ। ଆମର ଖାଲି କୋଉଠି ବର୍ଥଟା ଲାଷ୍ଟକୁ ଲାଗିବ। ତ ସାଙ୍ଗମାନେ ଏବେ ପ୍ଲାଟଫର୍ମରେ ଆସିକିରି ଲାଗିବ ଟ୍ରେନ୍, ଆଉ ଏବେ ଆମେ ୱେଟ୍ କରିଛୁ ଟ୍ରେନ୍କୁ ଆମ କୋଚ୍ ପାଖରେ। ସେଠି ଗୁଡ଼ିଆର ଲୁଇର ମାମୁନିର ବସିଛନ୍ତି, ଆଉ ମୁଁ ଏଠି ବସିଛି ତଳେ। ତ ଚାଲନ୍ତୁ ଗାଡ଼ି ଆସୁ, ଆସିଲେ ସବୁ ଲଗେଜ ପତ୍ର ରଖିକିରି ସବୁ ସାଇଜ ସୁଜା କରିକିରି ବସିଲେ ଯାଇକିରି ଗୋଟେ ଟେନସନ୍ ଯିବ। ଯେଉଁ ଭଳିଆ ଖରାକୁ ଗରମ, ମାନେ ପୁରା ମୁଣ୍ଡ ଟିଣ। ଚାଲନ୍ତୁ ଗାଡ଼ି ଆସୁ, ମୁଁ ବସିକି ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି।
ଏଠି ଏବେ ଷ୍ଟେସନରେ ବାପ ଝିଅଙ୍କର ମସ୍ତି ଚାଲିଛି। ଆଉ ଗାଡୁଲ ଧନ ଫାର୍ଷ୍ଟ ଟାଇମ୍ ଟ୍ରେନରେ ବସିବେ, କିନ୍ତୁ ହର୍ନ ଶୁଣିକିରି ଡରୁଛନ୍ତି। ଗାଡୁଲ ଧନ, ତମେ କୁଆଡ଼େ ଯାଉଛ କି ଗାଡୁଲ ଧନ? ହେଁ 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 ହଁ ମାମା
ସେମିତି ପୁରା ମାଡ଼
ଟିକେ କରିଦେ।
ଏ ଦେଖ ଦି ଜଣ ମୁହଁ।
ଧନ କେମିତି ଧନ ଧନ ଏଇ
ଆମ ଟ୍ରେନ ଆସୁନି ଆସୁନି। ଯାହା ଆମର ଯୋଉଟା B1 ପାଖରେ କେହି ନାହାନ୍ତି।
B2 ବେ, ଇଏ କ'ଣ ତମ ବିଲ୍ଡିଂ ନା କ'ଣ?
ସରି, B2 ବିଲ୍ଡିଂ B2 ପାଖରେ କେହି ନାହାନ୍ତି।
ତ ଏବେ ଫାଇନାଲି ଟ୍ରେନ୍ ଆସିଲା। ଦେଖନ୍ତୁ ଟ୍ରେନ୍ ଆଜି 3:10ରେ ଆଇଛି, ମାନେ ପାଖାପାଖି ଆଜି ଲେଟ୍ ହେଇଛି 35 ମିନିଟ୍। ସେ କାନ୍ଦୁଛି କାହିଁକି? କାହିଁ କାନ୍ଦୁଛୁ ଗୁଡ଼ିଆ? ଦେଖିଲୁ ତୋ ଜୀବନରେ ପ୍ରଥମ ଟ୍ରେନ୍, ତୋର ପ୍ରଥମକୁ ମାମୁନିର ପ୍ରଥମ। ଆଡ଼କୁ ପଳେଇ ଆସ, ଆଡ଼କୁ ପଳେଇ ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ, ଆଇଲା। ହଁ, କି ମାଛ ଚୁଙ୍ଗୁଡ଼ି ବାସ୍ନା, ସେ ମଝିରେ ଯାଉଛି ପ୍ୟାକିଂ ହେଇକି।
ଇଏ ସେକେଣ୍ଡ କ୍ଲାସ୍।
ଏଟା ସେକେଣ୍ଡ କ୍ଲାସ୍, ଇଏ ଆଇଲା ଏସି, ଏଟା A1, ଆମର B1 ନା B2 ବା B2, B2।
ଇଏ
ତ ସାମାନେ ବହୁତ ସଂଘର୍ଷ ପରେ ଆମେ ଆସିକିରି ବସିଗଲୁ ସିଟ୍ରେ। ଆଉ ଇଏ ବୋ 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 ବୋପାଲ ବୋପାଲ ବୋପାଲ।
ଭଲ ଲାଗୁଛି ମୋ ଝିଅକୁ।
ସବୁ ଦେଖିକି ଯାଉଛି ଏଠି।
ଦେଖି ଦେଖିକିରି ଯାଉଛି ଯେ ଟ୍ରେନ୍ ଯାଉଛି ଗୋଟେ ଲେଖା ତାକୁ ଦେଖୁଛି।
ତା ମୁହଁ ବି ଦେଖାଯାଉଛି ଟିକେ।
ସେ ବଢିଆ ସେ ଯିବ।
ଗାଡିଲୁ ମାମା,
ବୋଉ କିନ୍ତୁ ଅନଉଛି ତା ମୁହଁକୁ।
ମାମା
ଗାଡଲ ମାମା ଟ୍ରେନରେ ବଇଛ।
ବଇଛ ତମେ?
ଗୁଡ଼ିଆର ପ୍ରଥମ ଟ୍ରେନ ଯାତ୍ରା। ଆଉ
ହଁ ବା, ଏଇଠି ବସିଲେ ହିଁ ତାକୁ ଭଲ। ଭାଇ ଖେଳୁଛି କହୁଛି, ଚିଲେଇବ ନା ଲୋକ ହସା କରିବ ନୁହଁ।
ସେଦିନ ଯୋଉ ଫ୍ଲାଇଟରେ ଚିଲ
କାହାର ଛୁଆ ନାହିଁ।
ହେଁ, କାହାର ଛୁଆ ଅଛନ୍ତି ଯେ ଇଏ ଯଦି ଚିଲେଇବ।
ନା, ସେଠି ଗୋଟେ ଅଛି ବଡ ପିଲା।
ଆ ଭଳିଆ କେହି ନାହାନ୍ତି ପସନ୍ଦ।
ବୋଉ ସବୁ ଠିକ ଅଛି, ଚାଲିଛି ଚାଲିଛି, ମଝିରେ ଯଦି ମୁଣ୍ଡ ପୁଣି ଟଣକିଲା ଗଲା। ହେ ହା ହୁ ହା, ଅନାକୁ ଦେଖି ଦେଖି ମନ ଟିକେ ଛାଡ଼ିଯିବ।
ରାତିରେ ଯାହା କରିବ।
ରାତିରେ ଶୋଇପଡ଼ିବ। ଏଠି ଏବେ ଗାଡଲୁ ଦାନ କିଛି ସମୟ ବାହାରକୁ ଅନେକ ଟାଇମ୍ ଅତିକ୍ରମ କଲା ପରେ ଏଠି ତାଙ୍କର ଖାଇବା ଚାଲିଛି। ଘରୁ ଆଇଛି ପାର୍ସଲ। ଏ ପାର୍ସଲ ଆଇଛି ତୋ ପାଇଁ,
ଏ କଣ ଖାଉଛି?
ଖାଉନି? ହେଇ ଇଏ ଲଗେଇନ୍ତି ଯେ ଲଗେଇବ ବୋଲି ଗୀତାଙ୍କର ନେଟ୍ ପାଉନି। ନିଦ ମାଉସୀ ଟିକେ ବାଜିଲେ ମୋ ଝିଅ ଖାଆନ୍ତା। ଏ କହିଦେଲେ ମୁଁ ଘରୁ ଡାଉନଲୋଡ୍ କରି ଆଣିନଥାନ୍ତେ।
ଏଥିରେ ଲଗେଇଛି ବାଇଚାରେ, ଏଥିରେ ନିଜ ଯୋଉଟା ଆସିବ ସେଇଟା।
ଯୋଉଟା ଆସିବ ସେଇଟା ବାଜିବ।
ଆଡଭର୍ଟାଇଜ ଅଛି।
ବାଜିଲା ଲୋ,
ମୋର ବାଜିଲା ରେ।
ହେ ବୋପା ଲୋ। हाँ चाहिए हमें ଭେଲ ଖାଇବଟି?
କ୍ଷୀର ଢାଳି।
ମୋର ଏଠି ଏବେ ଏଡିଟିଂ ଚାଲିଛି, ସେପଟେ ଭେଲ ଆସିଲାଣି, ତ ଭେଲ ଟିକେ ଖିଆ ହବ ମସ୍ତ ଟିକେ। हाँ और एक दो उसमें थोड़ा कांदा थोड़ा और दो ना। 30 ଟଙ୍କାରେ ଭେଲ ଦଉଛି। ଢାଳିଗଲା ସବୁ। ଆଉ
ବୋଟଲରେ ପୁରେଇଲା ବେଳକୁ
सब गरम है, मिर्ची भाजी भी गरम है
सब गर्म है, आपके सामने ले गए थे, पूछे भी तो नहीं लिए उस टाइम भी गर्म है। पूछे थे कि नहीं पूछे थे? हम ऊपर में बैठे थे आप।
ना? वो इतना मिर्ची मत दो, वो कच्चा मिर्च। कितने का?
40 रुपया।
ଆଉ ଗୋଟେ ପ୍ଲେଟ୍ ଆଣିବି।
ଆଳୁ ଚପ ଗୋଟେ କାଢିଲ, ମିର୍ଚି ଭାଜି ଗୋଟେ।
एक आलू चप निकाल दो, एक मिर्ची दो उसमें। ଭଲ ଅଛି ମାମୁନି ତୋର ଖା, ମୁଁ ଆଉ ଖାଉଛି। ଏଥର ଆଉ ଗୋଟେ ନେଇଯାଅ, ମିର୍ଚି ନେଇଯାଅ। ତ ଏବେ ଆମର ଏଠି ଆଳୁ ଚପ୍, ଲଙ୍କା ଚପ୍ ସବୁ ଖାଇବା ଚାଲିଛି। ଗୁଡୁଲୁ ସେଠି କ୍ଷୀର ପିଆ ଚାଲିଛି। ପୁନେ ଷ୍ଟେସନ ଆଇଲା କିରେ? ଆଁ, ପୁନେ ଷ୍ଟେସନ ଆଇଲା। ଏଇଠୁ ନା ବଡ଼ା ପାଉ ବି ମିଳିବ। ଆଉ କ'ଣ ଆଣିବି ଯଦି କହିବ। ପାଣି ଫାଣି ଅଛି ଏଠି ସବୁ, ନହେଲେ ଫୁଲ୍ କରି ନେଇ ଆସିବି ପାଣି।
ନେଇ
ନୁହଁ, ପାଣି ବୋତଲ ଫୁଲ୍ କରି ନେଇ ଆସିବା ଏ ପ୍ଲାଟଫର୍ମରେ।
କୁଆଡୁ ବା
ମାମାଙ୍କର ନିଦ ଭାଙ୍ଗିଗଲେ, ଉଠିଗଲି ମାମା, ଉଠିଗଲି ମାମା। କ'ଣ ହେଲା? ଅନ୍ଧାର ହେଇଗଲେ ଗୁଡ଼ିଆ, ଦେଖିଲୁ ପୁରା ଅନ୍ଧାର, କିଛି ଦେଖାଯାଉନି। ଦେଖିଲୁ ଦେଖିଲୁ, ଓଲୋ ଭଲ ଲାଗୁଛି ଟ୍ରେନ୍, ଭଲ ଲାଗୁଛି। ଫ୍ଲାଇଟ୍ ଠାରୁ ଭଲ ନା କ'ଣ ଚଳିବ? ଏ ତ ଯଦି କହିବ ଏଇ ଟ୍ରେନ୍ଟାକୁ ଆମେ ଉଡ଼େଇଦେବା ଏଇନା ସାଙ୍ଗେ ସାଙ୍ଗେ ଦୁଇଟା ପଙ୍ଖା ଲଗେଇକିରି।
ବ୍ୟାଟେରୀ ମ୍ୟାନେଜ କରିବ।
ଗାଡୁଲ। ତ ସାଙ୍ଗମାନେ ଏବେ ଆମେ ଖାଇବୁ ରାତିରେ। ଆମର ଟିଫିନ୍ ବକ୍ସ ଖୋଲା ହେଲା।
ଆମ ତରକାରୀ ଗୁଡ଼ିଆ ସିଝାଟା ରହୁନି ବହୁତ ସମୟ।
ଆମ ତରକାରୀ ରହିବ, ତେଲ ଦିଆହେଇଛି ନା। ଆମର ପୋଟଳ ତରକାରୀ ଦେଖୁନୁ ଟିକେ ଲାଇଟ୍ରେ ଚମତ୍କାର ଦେଖାଯାଉଛି। ଚମତ୍କାର ତରକାରୀ। ଆଉ ତା ସାଙ୍ଗରେ ମାମୁନି କରିଛି, ଆମ ଖାଇଲା ବେଳେ ଜାଣୁଥିଲି ଆଉ
有人，
ନା, ସେଠି ଗୋଟେ ବାସୁଥିଲା ମାମୁନି ହାତର। ଆଉ ତ
ଖାଇବାରେ ମୋ ସ୍ୱାମୀକୁ ଡାକି ନେଇଯିବ କମ୍ପାରିଜନ କରିବାକୁ।
ପୁରି ତରକାରୀ। ମୁଁ ତ କ'ଣ ଆଉ ଟିକେ କ'ଣ ସିଝିନି, ଟିକେ କ'ଣ ହେଇଛି। ହଉ ହଉ, ହେଇଛି। ଆଉ
ସେ ନିଅ ଖାଅ,
ହଉ ନିଅ ପୋଟଳ ତରକାରୀ, ପୁରି।
ନିଅ ଖାଅ।
ହଁ ଭାଉଲ
ହଁ ବା, ସେଠି
ଖାଅ ପୋଟଳ ତରକାରୀ ପୁରି।
ଆରେ ଖାଉନା ଆମ ତରକାରୀ।
ଏ ଗୁଡୁଲୁ, ଆମ ଟିଫିନ ମୁଁ କ'ଣ ପାଣି ଭଳିଆ ବୋହିଗଲା ସେପଟେ। ମୋ ଗୁଡ଼ ଭଳିଆ କ'ଣ ବାସ୍ନା ହଉଛି ସତେ।
ବାଥରୁମରେ।
ଗୁଡୁ ଟିକେ ଟେଷ୍ଟ କଲୁ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି